ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ପୋଲ ଭୁଶୁଡ଼ିବା ଘଟଣାରେ ବିଜେଡି ପ୍ରତିବାଦ କରିଛି। ଘଟଣାସ୍ଥଳରେ ରସୁଲପୁର ବିଜେଡି ପକ୍ଷରୁ ଗଣଧାରଣା ସହ ପ୍ରତିବାଦ ସଭା କରାଯାଇଛି। 2008 ମସିହାରେ ଏହି ବ୍ରିଜ୍ ନିର୍ମାଣ ହୋଇଥିବା ବେଳେ ମାତ୍ର 15 ବର୍ଷ ଯାଇନି ବ୍ରିଜ୍ କିପରି ଭୁଶୁଡ଼ିଲା, ତାକୁ ନେଇ ସନ୍ଦେହ ଉଠିଛି। ବ୍ରିଜ୍ ନିର୍ମାଣ ସମୟରେ ନିମ୍ନମାନର କାର୍ଯ୍ୟ ହୋଇଥିବା ଦଳ ଅଭିଯୋଗ ଆଣିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। ଘଟଣାକୁ 4 ଦିନ ବିତି ଯାଇଥିଲେ ସୁଦ୍ଧା ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏଯାବତ ମରାମତି କାର୍ଯ୍ୟ ଆରମ୍ଭ କରିନାହିଁ। ଏହି ସମସ୍ୟାର ତୁରନ୍ତ ସମାଧାନ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଦଳ ଆନ୍ଦୋଳନ ପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି। ଏହି ଗଣଧାରଣାରେ ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ, ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ଯୁବଛାତ୍ର କର୍ମକର୍ତ୍ତାମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଦାୟିତ୍ୱହୀନତା ଯୋଗୁଁ ଅଘଟଣ ଘଟିଥିବା କହି
କୁଆଖିଆ ବଜାର ରସୁଲପୁର ବ୍ଲକ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ, ମୁଖ୍ୟ ରାଜପଥ ଆଜକୁ 4 ଦିନ ହେବ ଭୁଶୁଡ଼ି ପଡ଼ିଛି ପୋଲ। କେନ୍ଦ୍ର ସରକାରଙ୍କର ଯେଉଁ ସଂସ୍ଥାମାନ ଅଛି, ତାର ଯନ୍ତ୍ରୀମାନେ, ତାର ଏକ୍ଜିକ୍ୟୁଟିଭ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, କେହି ଏପର୍ଯ୍ୟନ୍ତ ଆସି ତାକୁ ତଦାରଖ କରିକିରି ତାର କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରିବା ହେଇପାରିଲା ନାହିଁ। ଆଜି ବିଜୁ ଜନତା ଦଳ ରସୁଲପୁର ତରଫରୁ ରାସ୍ତା ଆନ୍ଦୋଳନ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲା, ସେ ଆହ୍ୱାନରେ ବସିଛୁ।
ଆମର ଏଠି ପୋଲଟି 2008 ମସିହାରେ ତିଆରି ହେଇଥିଲା, ମାତ୍ର 15 ବର୍ଷ ଭିତରେ ଭୁଶୁଡ଼ି ପଡ଼ିଛି। ତେଣୁ ଏ ପୋଲ ତ ନିଶ୍ଚିତ ତିଆରି ହେବ। ଆମର ଦାବି ହେଉଛି ଯେ ଜନପଥରେ, ରାଜପଥରେ ଯେତେ ଗୁଡ଼ିଏ ପୋଲ ତିଆରି ହେଇଛି ସେ ସମୟରେ ବା ଏବେ ବି ତିଆରି ହେଉଛି, କେନ୍ଦ୍ର ସରକାର ସେସବୁ ଯାଞ୍ଚ କରାଯାଉ। ତାର ନିମ୍ନମାନର କାମ ହେଇଛି ବୋଲି ଆମେ ଭାବୁଛୁ। ଏବଂ ଆଜି ରସୁଲପୁର ବିଜୁ ଜନତା ଦଳ ଏଠି ଗଣଧାରଣା ଦେଇଛି ଯେ କେନ୍ଦ୍ର ସରକାର ବା ବିଜେପି ସରକାର ଏହାର ଉପଯୁକ୍ତ ତଦନ୍ତ କରାଯାଉ।
ରସୁଲପୁରରୁ ବିଶ୍ୱଜିତ ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।